ଆପଣମାନଙ୍କୁ ଗୋଟିଏ ଭୋକିଲା ମୂଷାର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ସମୟର କଥା, ଚେରି ନାମକ ଗୋଟିଏ ମୂଷା ଥିଲା। ସେ ସବୁବେଳେ ତା ସମୟ ଏଠାକୁ ସେଠାକୁ ଯାଇ ଖାଦ୍ୟ ସନ୍ଧାନରେ ବୁଲୁଥିଲା ଓ ନିଜକୁ ପ୍ରସ୍ତୁତ ରଖୁଥିଲା। ଗୋଟିଏ ଥର ଚେରି ଭୋକିଲା ଥିଲା ଓ ତାକୁ ଖାଇବାକୁ କିଛି ମଧ୍ୟ ମିଳୁନଥିଲା। ସେ ସବୁ ଜାଗା ବହୁତ ବୁଲିଲା, କିନ୍ତୁ ତାକୁ ଭୋଜନ ପାଇଁ କିଛି ମଧ୍ୟ ମିଳିଲା ନାହିଁ। ତାର ବହୁତ ଦିନ ପର୍ଯ୍ୟନ୍ତ ଏହିପରି ଅବସ୍ଥା ଥିଲା ଓ ତାର ସବୁ ପରିଶ୍ରମ ବ୍ୟର୍ଥ ହୋଇଯାଇଥିଲା। କେଉଁଠାରେ ମଧ୍ୟ ଖାଦ୍ୟ ନଥିଲା। ଚେରି ବହୁତ ଦୁର୍ବଳ ହୋଇ ପତଳା ହୋଇଗଲା। ଦିନେ ଚେରି କିଛି ବସ୍ତା ପାଖରେ ଚାଲୁଥିଲା ଓ ତାକୁ ଗୋଟିଏ ମକାର ବାକ୍ସ ମିଳିଲା। ସେ ମକାକୁ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ହୋଇଗଲା। ଯେଉଁଥିରେ ମକା ଥିଲା, ସେଥିରେ ଏକ ଛୋଟ ଛିଦ୍ରଟିଏ ଥିଲା। ଚେରି ଭିତରକୁ ଯିବାକୁ ଏହି ଛିଦ୍ରଟି ଯଥେଷ୍ଟ ଥିଲା। ସେ ଅପେକ୍ଷା ନକରି ସଙ୍ଗେ ସଙ୍ଗେ ମକା ଉପରକୁ ଡେଇଁ ପଡ଼ିଲା। ଚେରି ମକା ଭିତରକୁ ଯାଇ ସେ ମକା ଗୁଡ଼ିକୁ ଖାଇବା ଆରମ୍ଭ କଲା, କାରଣ ସେ ବହୁତ ଭୋକିଲା ଥିଲା। ସେ ବହୁତ ଗୁଡ଼ାଏ ମକା ଗୁଡ଼ିକୁ ଗିଳିବାକୁ ଆରମ୍ଭ କଲା। ସେ ଲୋଭରେ ଗୋଟେ ଗୋଟେ କରି ମକାକୁ ଖାଇବାକୁ ଲାଗିଲା। ଚେରି କହିଲା, "ଆରେ ବାଃ, ଦେଖ ତ ଏଠାରେ କେତେ ଗୁଡ଼ାଏ ମକା ଅଛି। ମୁଁ ଏବେ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆହୁରି ମକା ଖାଇଦେବି। କିଏ ଜାଣିଛି କାଲିକୁ ମୋତେ ଏତେ ଖାଦ୍ୟ ମିଳିବ କି ନାହିଁ?" ଚେରି ଆଉ ରହିଲା ନାହିଁ ଓ ଧୀରେ ଧୀରେ ତା ପେଟ ବଢ଼ିବାକୁ ଲାଗିଲା। ସବୁ ମକା ଖାଇବା ପରେ ଚେରି ମୋଟା ହୋଇଗଲା। ଏବେ ବହୁତ ଡେରି ହୋଇଯାଇଥିଲା ଏହା ବୁଝିବା ପାଇଁକି ସେ ଦରକାର ଠାରୁ ଅଧିକ ଖାଇସାରିଛି। କିନ୍ତୁ ସେ ସନ୍ତୁଷ୍ଟ ଥିଲା କି ସେ ସବୁ ମକା ଖାଇସାରିଲାଣି। ଏବେ ଚେରି ସେ ବାକ୍ସରୁ ବାହାରିବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ହୋଇପାରୁନଥିଲା, କାରଣ ବାକ୍ସର ଛିଦ୍ର ଛୋଟ ଥିଲା ଓ ଚେରିର ପେଟ ବହୁତ ବଡ଼ ହୋଇଯାଇଥିଲା। ସେହି ସମୟରେ ଚେରିକୁ ପଶ୍ଚାତାପ ହେଲା ଓ ସେ ପାଟି କରିବାକୁ ଲାଗିଲା। ସେ ଜୋର ଜୋରରେ କହିଲା, "ହେ ଭଗବାନ, ମୋର ସାହାଯ୍ୟ କର! ହେ ଭଗବାନ, କୋଉଠି ଅଛ?" ଚେରି ବହୁତ ଡରି ଯାଇଥିଲା। ଯଦି କେହି ତାକୁ ଦେଖିନେବେ ତ ତାକୁ ଜୀବନରେ ମାରିଦେବେ। କିନ୍ତୁ ସେ ସାହାଯ୍ୟ ପାଇଁ ପାଟି କରିବାକୁ ଲାଗିଲା। ସେହି ସମୟରେ ଗୋଟିଏ ବିଲେଇ ଚେରିର ପାଟି ଶୁଣି ସେଠାକୁ ଆସିଲା। ବିଲେଇ ପଚାରିଲା କି କ'ଣ ହେଲା? ଚେରି ବିଲେଇକୁ ସବୁ ଘଟଣା ବିଷୟରେ କହିଲା ଓ ତାକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, "ତୁମକୁ ପତଳା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଯାଇ ଏହି ବାକ୍ସ ବାହାରକୁ ତୁମେ ବାହାରି ପାରିବ।" ଏବେ ଚେରି ବାକ୍ସ ଭିତରେ ହିଁ ହତାଶ ହୋଇ ବସି ରହିଲା ପତଳା ହେବାର ଅପେକ୍ଷାରେ। ଏବେ ସେ ପୁଣି ତା ପ୍ରଥମ ପରିସ୍ଥିତିରେ ଯାଇ ପହଞ୍ଚି ଯାଇଥିଲା। ପୁଣି ଥରେ ତାକୁ ପତଳା ହେବାକୁ ଭୋକରେ ରହିବାକୁ ପଡ଼ିବ। ଫରକ ଏତିକି ହିଁ ଥିଲା କି ଏଥର ସେ ବାକ୍ସ ଭିତରେ ଫସି ରହିଥିଲା। ଏବେ ବାକ୍ସ ଭିତରେ ଡରି ଡରି ରହିବା ଛଡ଼ା ତା ପାଖରେ ଆଉ କିଛି ରାସ୍ତା ନଥିଲା। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ସବୁବେଳେ ଅତିରୁ ଇତି ହୋଇଥାଏ। ସେଥିପାଇଁ କୌଣସି ଜିନିଷ ମଧ୍ୟ ଅଧିକ ହେଲେ ଭଲ ହୁଏ ନାହିଁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।